ସିମେଣ୍ଟ ନେଇକି ଆସିଥିଲା। ଆଉ ସିମେଣ୍ଟ ଖାଲି କରିବା ପରେ ସାମାନ୍ୟ ଚିପ୍ସରେ ଗାଡିଟା ପୁରା ଫସିଗଲା। ଆଉ ତାକୁ ଉଦ୍ଧାର କରିବା ପାଇଁ ଶେଷରେ ଟ୍ରାକ୍ଟର ଆସିଲା। ସବୁଦିନ ଭଳି ପରଶୁରାମ ଭାଇ ସହିତ ବାହାରିଲୁ ଡ୍ୟୁଟି। ଗଲା ବେଳକୁ ଗାଡିରେ କମ ଟିକେ ତେଲ ଥିଲା, ସେଥିପାଇଁ ଗାଡିରେ ତେଲ ପକେଇକି ଆମେ ଯାଇକି ପହଞ୍ଚି ଯାଇଥିଲୁ ସାଇଡରେ। ମୁଁ ଯେତେ ଯାହା ଖାଇଲେ ବି ଦେହରେ ଜମା ଲାଗୁନି। ମୁଁ ଯୋଉ ପତଳାକୁ ସେଇ ପତଳା। କଣ ଖାଇଲେ ଦେହରେ ଲାଗିବ ଟିକେ କହିବ ତ? ତଳେ ଟାଇଲ୍ସ ମିସ୍ତ୍ରୀ ମାନେ ବିସ୍କୁଟ ଖାଉଥିଲେ, ତ ଆମକୁ ଗୋଟେ ଦେଇଥିଲେ ବିସ୍କୁଟ। ପରଶୁରାମ ଭାଇ ସହିତ ବିସ୍କୁଟକୁ ବାଣ୍ଟି କୁଣ୍ଟିକି ଖାଇସାରିବା ପରେ ଆମେ ଲାଗି ଯାଇଥିଲୁ କାମରେ। ଘଷା କାମ ବି ଆମର ସରି ଆସିଲାଣି, ଖାଲି ଡ୍ରଇଂ ରୁମ ଟା ଆଉ ସିଡି ଘରଟା ବାକି ଥିଲା। ଆମ କାମରେ କେବଳ ଏଇ ଘଷା କାମଟା ଟିକେ କଷ୍ଟ ପଡେ, ନହେଲେ ପ୍ରାଇମର ମାରିବା ଆଉ କଲର ମାରିବା ପୁରା ସହଜ ହୁଏ। ଆପଣ ମାନେ ଭାବୁଥିବେ ମେସିନରେ ତ ଘଷା ହଉଛି, ହେଲେ ଲାଇଟ୍ ଧରିକି କାହିଁକି ଘଷୁଛନ୍ତି, ଏହା ଭାବୁଥିବେ ନା? ମେସିନରେ ତ କେବଳ ପ୍ଲେନ ପ୍ଲେନ ଜାଗା ଘଷି ହେବ, ହେଲେ କୋଣ ଗୁଡାକ ଘଷି ହେବନି ନା, ତ ସେଥିପାଇଁ ଲାଇଟ୍ ଧରିକି ଘଷିବାକୁ ପଡୁଛି। ମେସିନରେ ଯେତିକି ଯାହା ଘଷା ହେଇଥିବ ଆଉ ଯୋଉଠି ଯାହା ଟିକେ ଟିକେ ରହିଯାଇଥିବ, ଲାଇଟ୍ ଧରିକି ଘଷିଲେ କାନ୍ଥ ଆହୁରି ପ୍ଲେନ ହେଇଯାଏ, ପୁରା ଚିକଣ ବି ହେଇଯାଏ। ଟାଇଲ୍ସ ମିସ୍ତ୍ରୀ ମାନଙ୍କ ପାଇଁ ପିକଅପ ରେ ସିମେଣ୍ଟ ଆସିଥିଲା। ଆଉ ସିମେଣ୍ଟ କୁ ଖାଲି କରିକି ଯିବା ସମୟରେ ଗାଡିଟି ପୁରା ଚିପ୍ସ ରେ ଫସିଗଲା। ଗାଡିଟା ଆଗକୁ ଯାଇ ପାରିଲାନି କି ଆଉ ପଛକୁ ବି ଯାଇ ପାରିଲାନି, ଖାଲି ଚକ ଖାଲି ଘୁରିଲା। ସେଥିପାଇଁ ତାକୁ ଉଦ୍ଧାର କରିବା ପାଇଁ ଶେଷରେ ଟ୍ରାକ୍ଟର ଗାଡି ଆଣିକି ତାକୁ ଟାଣିକି ବାହାର କଲେ। ସିଡି ଘରଟା ବି ରହିଯାଇଥିଲା। ଆଉ ସିଡି ଘରଟା ଘଷା କାମ ସରିଲେ ଘଷା କାମ ଆମର ସବୁ ସରିବ। ତାପରେ ଚାଲିବ ପ୍ରାଇମର କାମ ଆଉ କଲର କାମ। ରହିଲି, ନମସ୍କାର, ଜୟ ଜଗନ୍ନାଥ।